ଝିଅକୁ ଉଦ୍ଧାର କରିବାକୁ ଥାନା ଆଗରେ ପରିବାରର ଧାରଣା। ନାବାଳିକା ଝିଅ ଘରୁ ନିଖୋଜ ହେବାର 8 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ହାତ ଖାଲି। ପୋଲିସ ଠାରୁ ନ୍ୟାୟ ନ ପାଇବାରୁ ଥାନା ଆଗରେ ଧାରଣା ଦେଇଛନ୍ତି ନାବାଳିକାଙ୍କ ପରିବାର ଲୋକେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳର ଘଟଣା। ଗତ 20 ତାରିଖରେ ନାବାଳିକା ଝିଅ ହୋଇଥିଲା ନିଖୋଜ। ନାବାଳିକା ଝିଅ ନିଖୋଜ ହେବା ଦିନଠାରୁ ଝିଅର ମା ନିଜ ଝିଅକୁ ଫେରି ପାଇବା ଆଶାରେ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେଲେଣି। ଏପରିକି ଘରେ 8 ଦିନ ହେଲା ଆଉ ଚୁଲି ଜଳୁନାହିଁ। ନିଶ୍ଚିନ୍ତକୋଇଲି ପୋଲିସ ଉପରେ ସମ୍ପୃକ୍ତ ନାବାଳିକାଙ୍କ ପରିବାର ଭରସା ଓ ବିଶ୍ୱାସ ପୋଲିସଠାରୁ ତୁଟିବାକୁ ବସିଲାଣି।
କହିପାରୁନି ଆଜ୍ଞା। ମୋ ଝିଅ ଆସିକି 9 ଦିନ ହେଲାଣି ଘରୁ କୁଆଡ଼େ ପଳେଇ ଯାଇଛି। ସେଥିପାଇଁ ମୁଁ ଏଇ ଥାନାରେ ଏଫଆଇଆର ଦେଇଥିଲି, ସେଥିପାଇଁ ମୁଁ ଏ ଥାନାରେ ବଇଛି। ମୋର କିଛି ଦରକାର ନାହିଁ, ମୋ ଝିଅ ମୋତେ ଆଣିକି ଦିଅ। କିଏ ଦୋଷୀ ନିର୍ଦ୍ଦୋଷୀ, ମୁଁ ତ ଯୋଉ ପ୍ରମାଣ ଦେଲେ ଏମାନେ କହୁଛନ୍ତି ସେଗୁଡ଼ା ସବୁ ପ୍ରମାଣ ଯୋଗ୍ୟ ନୁହଁ। ଯଦି ସେଗୁଡ଼ା ସବୁ ପ୍ରମାଣ ଯୋଗ୍ୟ ନୁହଁ, ହେଲେ ମୋର ମୋ ପିଲା ଦରକାର। ମୁଁ କେଉଁ ପ୍ରମାଣ ମୁଣ୍ଡାଳିବାକୁ ଚାହୁଁନି କି କାହାକୁ ଆକୁ ଧର ତାକୁ ଧର କହୁନି କି ଥାନା ମ୍ୟାଡ଼ାମଙ୍କ ପାଖରେ ମୋର କିଛି ଅଭିଯୋଗ ନାହିଁ। ମୋର ମୋ ପିଲା ଦରକାର। ମୋତେ ମୋ ଝିଅ ଦେଇଦେଲେ ମୁଁ ଏଠୁ ଉଠିକି ଯିବି, ନହେଲେ ସାରା ଦିନ ପାଇଁ ମୁଁ ଏଇଠି ହିଁ ବସିକି ରହିବି।
ଏଣୁ ଝିଅକୁ ଫେରି ପାଇବା ଆଶାରେ ଥାନା ଆଗରେ ଧାରଣା ଦେଇଛନ୍ତି ନାବାଳିକାଙ୍କ ପରିବାର ଲୋକେ। ସୂଚନା ଅନୁଯାୟୀ, ଏହି ନାବାଳିକା ଝିଅଙ୍କୁ ଗତ 21 ତାରିଖ ସନ୍ଧ୍ୟାରେ କଟକ ପାଗା ଛକଠାରେ ଶିଶୁ ସୁରକ୍ଷା ବିଭାଗ ଧରି ପାଗାଫାଣ୍ଡି ପୋଲିସର ହେଫାଜତକୁ ଦେଇଥିଲା। ପରେ ପାଗାଫାଣ୍ଡି ପୋଲିସ ସ୍ଥାନୀୟ ଏକ ବାଳିକା ଶିକ୍ଷାଶ୍ରମରେ ରଖିଥିଲା। ସେଠାରେ ଢିଲା ସୁରକ୍ଷା ଦୃଷ୍ଟିରୁ ଝିଅ କୁଆଡ଼େ ପଳାଇ ଯାଇଛି ବୋଲି ସମ୍ପୃକ୍ତ ଶିକ୍ଷାଶ୍ରମ ପକ୍ଷରୁ ପାଗାଫାଣ୍ଡିରେ ଏତଲା ଦିଆଯାଇଥିଲା। ଏତଲାକୁ ଭିତ୍ତି କରି ପାଗାଫାଣ୍ଡି ପୋଲିସ କେନ୍ଦୁପାଟଣା ଅଞ୍ଚଳର ଜଣେ ଯୁବକଙ୍କୁ ନେଇ ପଚରାଉଚରା ପରେ ଛାଡ଼ି ଦେଇଥିବା ସୂଚନା ଦେଇଛନ୍ତି ପାଗାଫାଣ୍ଡି ଅଧିକାରୀ। ଏପଟେ ପୂର୍ବରୁ ପରିବାର ପକ୍ଷରୁ ନିଶ୍ଚିନ୍ତକୋଇଲି ଥାନାରେ ହୋଇଥିବା ଏତଲାରେ ଖାଲି ନାବାଳିକାଙ୍କ ମାଙ୍କୁ ସାନ୍ତ୍ୱନା ହିଁ ମିଳିଛି, ହେଲେ ନିଜର ନାବାଳିକା ଝିଅ ମିଳିନାହିଁ। ଏପଟେ ସ୍ଥାନୀୟ ପୋଲିସ ଉପରେ ପରିବାର ଭରସା ହରାଇ ଆଇଜି ସେଣ୍ଟ୍ରାଲ ପୋଲିସ, ଗ୍ରାମାଞ୍ଚଳ ଏସ୍ପିଙ୍କୁ ଲିଖିତ ଅଭିଯୋଗ ପରେ ନ୍ୟାୟ ପାଇବା ଓ ନାବାଳିକା ଝିଅକୁ ଫେରି ପାଇବା ଆଶାରେ ନିଶ୍ଚିନ୍ତକୋଇଲି ଥାନା ଆଗରେ ସପରିବାର ବସିଛନ୍ତି। ଲୋକଙ୍କ ସରକାର କହୁଥିବା ଏବେକାର ସରକାର ତୁରନ୍ତ ଏହି ବିଷୟକୁ ଗୁରୁତର ସହ ନେଇ ପୀଡ଼ିତ ପରିବାରକୁ ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ଧରିଛି।
ନା, ଜନ୍ମଜୟ ମହାନ୍ତି, ମୁଁ ଝିଅର ବାପା ଅଟେ। ଆଜିକି 9 ଦିନ ହେଲା ଆମେ ମୋ ଝିଅ ଘରୁ କିଏ ନେଇଯାଇଛି। 9 ଦିନ ହେବ ଥାନାରେ ଏଫଆଇଆର୍ ଦେଲା ପରେ ବି ତା'ର କିଛି ପ୍ରତିକ୍ରିୟା ନାହିଁ। ଆମେ ଜାଣିଲୁ ଯେ ମୋ ଝିଅ ଚାଇଲ୍ଡ ଲାଇନ୍ରେ ଅଛି। ଚାଇଲ୍ଡ ଲାଇନ୍ରୁ ପୁଣି ପଳେଇଛି କୁଆଡ଼େ। ଚାଇଲ୍ଡ ଲାଇନ୍ରୁ ଆମେ ଯାଇଥିଲୁ, ମୋ ଝିଅକୁ ଦେଖା କରିବାକୁ ଚାହିଁଲି, ମୋ ଝିଅକୁ ଦେଖା କରେଇଦେଲେନି। ସେଦିନ ରାତିରେ ଯେଉଁଦିନ ଯାଇଥିଲୁ ଦେଖା କରିବାକୁ, ସେଇଦିନ ରାତି 11ଟାରେ ମୋ ଝିଅ କୁଆଡ଼େ ପଳେଇଛି। ଆଉ ମୋତେ ଜଣେଇଲେ 9ଟା ରାତିରେ। ମୋତେ କହିଲେ ଯେ ଏଇ 9ଟା ରାତିରେ ମୋତେ ଜଣେଇ, 9ଟା, ଦିନ 9ଟାରେ ଜଣେଇଲେ। ଦିନ 9ଟାରେ ଜଣେଇଲା ପରେ ମୋତେ କହିଲେ ଗୋଟେ ନମ୍ବରକୁ ଫୋନ୍ ଆଇଛି, ଆପଣ ଜାଣିଛନ୍ତି? ମୁଁ କହିଲି କ'ଣ, କେଉଁ ନମ୍ବର? ନା, ଆପଣଙ୍କ ଝିଅ ଫୋନ୍ କରିଥିଲେ। ମୁଁ କହିଲି ସେ ନମ୍ବର କାହାର? ନା, ସାଗର ମଳିକ। ମୋତେ ଚାଇଲ୍ଡ ଲାଇନ୍ ବାଲା କହିଛନ୍ତି ସାଗର ମଳିକ, ସାଗର ମଳିକ। ସବୁ ସାଗର ମଳିକ ମୋତେ କହିଲେ ତାଙ୍କ ଘର ଦେଖେଇଦେବେ। ମୁଁ ଆଣି ତାଙ୍କ ଘର ଦେଖେଇଲି। ତାପରେ ସେମାନେ ସାଗର ମଳିକକୁ ନେଇଯାଇଥିଲେ। ପୁଣି କହିଲେ ତାଠୁ ଆମେ କିଛି ପାଉନୁ, ତାକୁ ଛାଡ଼ିଦେଲୁ। କିନ୍ତୁ ମୋ ଝିଅ ଘଣ୍ଟାଏ ସାଗର ମଳିକ ସାଙ୍ଗରେ ସେଦିନ ରାତିରେ ଫୋନ୍ରେ ଗପିଛି, ଯେଉଁଦିନ ଆଶ୍ରମରୁ ସେ କିଡ଼ନାପ୍, ମାନେ କିଡ଼ନାପ୍ ହେଇଥିଲା। ଆଉ ଏ ଥାନାକୁ ଦୌଡ଼ି ଦୌଡ଼ି ଏ ମ୍ୟାଡ଼ାମ୍ ମାନେ କୌଣସି କିଛି କିଛି କେହି କଥା ଶୁଣୁନାହାନ୍ତି, କିଛି କେହି କିଛି କଥା ଶୁଣୁନାହାନ୍ତି।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ଖବର ଟୁଡେ।